ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ରଥଯାତ୍ରା ପ୍ରମୁଖ ଯାତ୍ରା ଅଟେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଯାତ୍ରା ପାଳନ କରାଯାଏ। ଏହିଦିନ ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀ ଛାଡ଼ି ଜନ୍ମବେଦୀକି ଯାତ୍ରା କରନ୍ତି। ପତିତମାନଙ୍କର ଉଦ୍ଧାର କରିବାକୁ ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡକୁ। ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତ ନୀତି ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ପାଖରେ ନୀତି ସମାପନ ପରେ ଶ୍ରୀମନ୍ଦିର ପୁରୋହିତ ଓ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତିନି ରଥରେ ରଥ ପ୍ରତିଷ୍ଠା କାର୍ଯ୍ୟ କରିଥାନ୍ତି। ବାଜି ଉଠେ ବିଜୟ କାହାଳୀ। ଭଗବାନଙ୍କର ଆବଶ୍ୟକ ଜିନିଷ ଗୁଡ଼ିକ ଗୋଟିଏ ପରେ ଗୋଟିଏ ରଥ ଉପରକୁ ଆସିଥାଏ। ମଙ୍ଗଳାର୍ପଣ ନୀତି ପରେ ଆରମ୍ଭ ହୁଏ ଦିଅଁମାନଙ୍କର ଧାଡ଼ି ପହଣ୍ଡି। ପ୍ରଥମେ ଭଗବାନ ସୁଦର୍ଶନଙ୍କର ପହଣ୍ଡି ହୋଇଥାଏ। ପ୍ରଭୁ ସୁଦର୍ଶନ ସୁଭଦ୍ରାଙ୍କ ରଥରେ ଅବସ୍ଥାନ କରନ୍ତି। ଦର୍ପଦଳନ ରଥରେ ବସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପରେ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ହୋଇଥାଏ। ଭକ୍ତମାନେ ତାଙ୍କୁ ଦେଖି ଖୁସିରେ ଆତ୍ମବିଭୋର ହୋଇ ଉଠନ୍ତି। କିଏ ଓଡ଼ିଶୀ ନୃତ୍ୟ କରେ ତ ଆଉ କିଏ ବିଭିନ୍ନ ବେଶରେ ସଜ୍ଜିତ ହୋଇ ବାହାରିଥାନ୍ତି। ଆଲଟ, ଚାମର, ଛତ୍ରୀ ସହିତ ଧାଡ଼ି ପହଣ୍ଡିରେ ଟାହିଆ ହଲେଇ ହଲେଇ ବଡ଼ ଭାଇ ଆସିଥାନ୍ତି। ପ୍ରଭୁ ତାଳଧ୍ୱଜ ରଥକୁ ଚାରମାଳରେ ଚଢ଼ୁଥିବା ସମୟରେ ମା ସୁଭଦ୍ରାଙ୍କର ପହଣ୍ଡି ହୁଏ। ମା ଦର୍ପଦଳନ ରଥରେ ଅବସ୍ଥାନ କରନ୍ତି। ଶେଷରେ ପ୍ରଭୁ ଜଗନ୍ନାଥ ଟାହିଆ ପିନ୍ଧି ଝୁଲି ଝୁଲି ଆସିଥାନ୍ତି। ତାଙ୍କର ଚକାନୟନ ଦୂରରୁ ଦେଖାଯାଉଥାଏ। ରଥ ଉପରେ ରୁନ୍ଧା, ମାଳ, ଫୁଲ, ଚିତା ଲାଗି ଆଦି ନୀତି ଶେଷ ହୁଏ। ଏପଟେ ଘଣ୍ଟୁଆଳମାନଙ୍କର ଘଣ୍ଟ ନାଦରେ କମ୍ପି ଉଠେ ବଡ଼ ଦାଣ୍ଡ। ରଥ, ପଥ, ଭକ୍ତ ଚାରିଆଡ଼େ ହୋଇଉଠେ ଜଗନ୍ନାଥମୟ। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଶ୍ରୀ ମଦନମୋହନ ନନ୍ଦିଘୋଷ ରଥରେ, ପ୍ରଭୁ ରାମକୃଷ୍ଣ ତାଳଧ୍ୱଜ ରଥରେ ଅଧିଷ୍ଠିତ ହୁଅନ୍ତି। ରଥ ଉପରେ ପ୍ରଭୁ ଜଗନ୍ନାଥ ତୁଳସୀ ଦୟଣା, ଫୁଲ ଓ ଚିତା ପିନ୍ଧି ଅତି ସୁନ୍ଦର ଦେଖାଯାଆନ୍ତି। ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ତିନି ରଥରେ ତିନି ଠାକୁରଙ୍କୁ ଦର୍ଶନ କରନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ତିନି ରଥରୁ ଚାରମାଳ ଫିଟାଯାଏ। ତିନି ରଥରେ ଘୋଡ଼ା ଯଚା ହୁଏ। ତିନି ରଥର ରଥ ଦଉଡ଼ି ବନ୍ଧାଯାଏ। ବିଧିମତେ ଆରମ୍ଭ ହୁଏ ରଥଟଣା। ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ହୁଏ। ପରେ ମା ସୁଭଦ୍ରାଙ୍କ ରଥ ଟଣା ହୁଏ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହୁଏ। ଭକ୍ତମାନେ ରଥ ଦଉଡ଼ି ଧରି ଭାବବିହ୍ୱଳ ହୋଇ ରଥକୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନିଅନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆମ ଚ୍ୟାନେଲ ଡିଭାଇନ୍ ଜଗନ୍ନାଥଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।